ଆଜ୍ଞା, ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ। ଆମର ହଉଛନ୍ତି 4.5 କୋଟି ଓଡ଼ିଆଙ୍କର ପ୍ରାଣ ହେଲେ ଆମର ଜଗନ୍ନାଥ ମହାପ୍ରଭୁ। ସେ ପୁରୀ ସେଟା ଗୋଟେ ଧାମ, ଚାରି ଧାମରୁ ପୁରୀ ହେଲା ଗୋଟେ ଧାମ। ସେ ପୁରୀ ଧାମରେ ଚାରି ଜଣ ଶଙ୍କରାଚାର୍ଯ୍ୟ ମଧ୍ୟ ଅଛନ୍ତି ସାରା ଭାରତ ବର୍ଷରେ। ଏବଂ ଆମର ମଧ୍ୟ କାଞ୍ଚିପୁରମଠୁ ଆରମ୍ଭ କରି ପୁଣି ସେ ଦ୍ୱାରିକାଠୁ ଆରମ୍ଭ କରି ପୁଣି ଏପର୍ଯ୍ୟନ୍ତ ଇଏ ଆମର ପୁରୀରେ ମଧ୍ୟ ଆମର ଗୋଟେ ଧାମ, ଜଗନ୍ନାଥଙ୍କ ଧାମ। ସେଠି ମଧ୍ୟ ଜଣେ ଶଙ୍କରାଚାର୍ଯ୍ୟ ଅଛନ୍ତି। ଇଏ ମମତା ବାନାର୍ଜୀ ଗୋଟେ ନେଇକି କହିଲା କାଠ ଚୋରି କରିକି ଘେନି ଯାଇଛି, ସେଠି କାହାକୁ ଗୋଟେ ଦଇତାପତି ଡାକିଛି। ସେ ସବୁ ସିଏ ଯେତେ ମମତା ବାନାର୍ଜୀ ଯେତେ କହିଲେ ମଧ୍ୟ ହବନି। ମାନେ ଗୋଟେ ଜିନିଷ ହଉଛି, ଠାକୁର ଗୋଟିଏ, ସେ ହଉଛି ଜଗନ୍ନାଥ ମହାପ୍ରଭୁ ପୁରୀ ଧାମରେ।
ସେଟା କଣ ହବ?
ଗ୍ରାମ ସୁଖର କି ହୋଇବ ଗାଇ, ଦେହ ମନ୍ଦାକିନୀ ରଜୁ ଲଗାଇ।
ସାର୍, ସେଟା କୁହନ୍ତୁ।
ଏ ଜଗତ କେବଳ ଜନ ହସିବେ ଏକ ଭଳ। ମମତା ପୁରୀ ଆଇଲେ ଆମେ ବିରୋଧ କରିବୁ। ମମତା ଆମେ ବିରୋଧ କରିବୁ। ସେ ଯଦି ପୁରୀ ଆସିକି ତ ସେ ଆସିବ ନାହିଁ ଏବଂ ସିଏ ଚପଲ ମାନେ ଆସିଲେ ମଧ୍ୟ ଆମେ ଓଡ଼ିଆବାସୀ, ଏକୁଟିଆ ମୁଁ ନୁହେଁ, ସାରା ଓଡ଼ିଶାର 4.5 କୋଟି ଲୋକ ତ ବିରୋଧ କରିବୁ।
ପୁରୀରେ ପୁରେଇ ଦେବେ।
ପୁରୀରେ ତ ସେଇଠୁ ତ ଆରମ୍ଭ ହେବ, ସେ ପୁରୀରୁ ଆଉ।